ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ପୂର୍ବ ବ୍ଲଗ୍ରେ ଯେମିତିକି ଆପଣମାନେ ଦେଖିଲେ ଯେ ମୁଁ ମାମୁଁ ଘରୁ ଆସିଲି, ମାର ମୋର କି ଆସିଲୁ, ମାର ମୋର ଆଉ ମାଉସୀର କି ଆସିଲୁ। ମାଉସୀକୁ ତ ସେଠି ଛାଡ଼ିଦେଇ ଆସିଛୁ ତା ଘର ପାଖରେ, ଆଉ ମାଙ୍କର ମୋର ଆସିଲୁ। ତ ଏବେ ମୁଁ ଗାଧୁଆ ଫାଧୁଆ ସାରିକି ଠାକୁରଙ୍କ ପୂଜା ସାରି ଦେଇକି ଚାଲି ଆସିଲି। ଆଉ ମା ଆଉ କାକି ବି ଆସିଛନ୍ତି। ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ଭ୍ଲଗ୍ରେ ଆପଣମାନେ ଯୋଡ଼ି ରୁହନ୍ତୁ, କ'ଣ କ'ଣ ହେଉଛି ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଗୋଟେ ସୁନ୍ଦରଟିଏ କମେଣ୍ଟ କରିକି ଯିବେ। ଚାଲନ୍ତୁ, ଆଉ ବେଶୀ କଥା କହିବାନି, ସେମାନେ କ'ଣ କରୁଛନ୍ତି ଦେଖିବା। ତ ଏଠି ଘର ଆସି ପହଞ୍ଚି, ଇଏ ଆସିକି ପହଞ୍ଚିଗଲା ନବାବ। ନବାବ ଆସିକି ଚପ୍ ଖାଉଛନ୍ତି, ଚପ୍। ସେ ପାଠ ବ୍ୟାଗ୍ ଉପରେ ଗୁଡ଼ ଦେଇଛୁ କେନେ? ବ୍ୟାଗ୍ ସେ ମୁହଁ ରଖ। ଏତେ ଭାରି ହେଇଛି, ତୁ ଏତେ ପାଠ ପଢ଼ି ଦଉଛୁ। ତ ବ୍ୟାଗଟା ଦେଖା ଦେଖି କେମିତି କା ସୁଲଟା କରିକି। ବାସ୍, କିଏ ଆଣି ଦେଇଛି ତ ବ୍ୟାଗ୍? ମା। ଆଉ ଏଠି ଆମର ସବୁ ଆନ୍ ପାର୍ସଲ ହେଉଛି। ଏଇ ଯେ ପୋଇ ଶାଗ, ମାଛି ଶାଗ, ଲାଉ ଶାଗ, କୁନ୍ଦ୍ରି, ଏବାଡ଼ ପୁଇ। ଆଉ ଏଠି ଦେଖ କେତେ ସୁନସୁନିଆ ଶାଗ, ସୁସୁଣ୍ଡି ଶାଗ, ଯାହା ଇଚ୍ଛା ସାହା କହିବା ପାରିବେ। ତୁ ଚାଲିଲୁ, ଭିଡ଼ିଓ ହେଉଛି ମାନେ ତୁ ଚାଲିବୁ ନା। Champion, champion. ତ ଉଲ୍ଟା ମୁଣ୍ଡ ଦିଶୁଛି, ଉଲ୍ଟା ମୁଣ୍ଡ। ଆଁ, ମୋ ମା ଏକଲା ପାରିଲେନି ଯୁଗରୁ କାକିକି ଡାକି ଆଣିଛନ୍ ନା କିସ? ନା, ତୁ କିଛି ବୁଝୁନୁ ନା ଦେଲୁ। ମୋ ମା ଏକଲା ପାରିଲେନି, ଲାଷ୍ଟରେ ମୋ କାକି ଚାଲିସିଲେ ଶାଗ ବାଛତେ। ଏଠି ଗୋଟେ ଶାଗ ବାଛତେ କେତେ ଜଣ ଲାଗି ପଡ଼ୁଛନ୍ତି। ତୁ ଯା ଶାଗ ବାଛ, ତୋ ମାମାର କାମ କର ଯା, ତୁ ବାଛିବୁ ଯା ଶାଗ ତୋ ମାମାର। ଏଗୁଡ଼ା ଖାଉଛୁ, ଏଗୁଡ଼ା କିସ ସେଟା? ଚପ୍। ତୁମେ ବାଛିବା ଭିତରେ ମୁଁ ଚାଲିସିମି। ମାକୁ ଇସ୍, କିସ କରିଲ ଦେଖିଲ ତମା? ଏକାଳେ ଛେଞ୍ଚି ଇ ମାଗ ତାର ଭର୍ତ୍ତା ବନେଇଛି। ହଁ, ସେଇରକମ ହାଲକା ମାର, ଏକାଳେ ତା ଭର୍ତ୍ତା ବନେଇଦେଲ। ତ ଏଠି ପଣସ ମଞ୍ଜି ସବୁ, ମୋ ମା ପାକଲା ପଣସ ଖାଇକି ମଞ୍ଜି ରଖିଛ। ଏରକମ ଛଡ଼ାଣି ହବ ତ?
ଭାଙ୍ଗି ଦେ ଟିକେ ଟିକେ।
ତ ଏଠି କାଟା ହେଇଛି ଆଳୁ, ବାଗୁଣ, କୁନ୍ଦୁରି, ପୋଇ ଶାଗ, ପୋଇ ଦଣ୍ଠା। ଆଉ ଆଜି ବଢ଼ିଆ ଏଇଟା ହେଉଛି କହିଛି। ଆଉ ଏଇଟା ହେଉଛି ମୋର ପୁରା ଫେଭରେଟ୍ ଚଚଡ଼ି। ଚଚଡ଼ି ହବ ଆଜି। ଦୁଟିଆ ଦେଲନି ମା ପଣସ ମଞ୍ଜି?
ଦେଇଛି, ଅଛି। ଆଉ ସଞ୍ଜ ହେବ।
ଆଉ
ପଣସ ଖାଇବୁ, ଆଉ ଏତିକି ଅଛି, ଆଉ ଗୁଳା ହେବ।
ଆଉ ଏତିକି ଏତିକ କରାହେଇଛି। ଆପଣମାନଙ୍କୁ ଏଇଟା କଞ୍ଚା ଅବସ୍ଥାରେ ତ ଏତେ ସୁନ୍ଦର ଦେଖାଯାଉଛି, ତରକାରୀ ହେଲା ପରେ ତାହେଲେ କେତେ ସୁନ୍ଦର ଦେଖାଯିବ। ଆଉ ଏଇ ପଣସ ମଞ୍ଜି ଖାଇତେ ବହୁତ ବଢ଼ିଆ ଲାଗେ। ଏଠି ଅଦା ରସୁଣ ଛଡ଼ାଣି ହେଉଛି, ସେପଟେ ସୁସୁଣ୍ଡି ଶାଗ କାଟିକି ରଖିଦିଆହେଇଛି। ମୁଁ ଏଠି ଗାଧୁଆ ଫାଧୁଆ ସାରିକି ଚାଲି ଆସିଛି। ମୁଁ ଏବେ ବସିକି ଭିଡ଼ିଓଟା ଏଡ଼ିଟିଂ କରୁଛି। ଏଡ଼ିଟିଂ କରିକି ପୋଷ୍ଟ କରିବି, ତାପରେ ଦେଖିବା ଆଉ କ'ଣ ହେଉଛି। ସବୁକିଛି ଆପଣମାନଙ୍କ ସହିତ ସାରାଦିନ କ'ଣ ହେଉଛି ସେୟାର କରିବା। ମା ମୋତେ କହିଲେ ଧାମ, କହିନି କିସ ମାଛ ଆସିଛି କି ନା ଧାମି ମାଛ ଆସିଛି। ଦେଖିଲାକୁ ଏଞ୍ଚୁକା ତ କି ମାଛ ଆଇଛି। ଦେଖିଲାକୁ ଏଇ ମାଛ ଚିଙ୍ଗୁ। ଆଉ ଏହିନ ଅଛି ବିହାନ। ଏଇ ଯେ, ଆଉ କେତେ ବିହାନ ବା ଆମର ଖାଇବା।
ନେଇକି ଧୋଇକି ତାଟିଆରେ ଉଜାଡ଼ିକି ରଖ, ଜଲ୍ଦି କାମ ସାରିକି।
ଯାଉଛି। ଚିଙ୍ଗୁ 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 ଚିଙ୍ଗୁ। ମୋର ବୁଝିପାରେନି କେନେ ଆମର ସବୁଦିନ ଯେ ତରକାରୀ ହୁଏ, କାକି ଘର ବି ସେଇ ତରକାରୀ ହୁଏ କେନେ ଗୋ?
ତୁମର ମଣିଷ ଉଠିକି ଚାଲ ବୁଲ ହଉଛି, ତୁମ ଆଗରେ ଦେଖିପାରୁଛନି।
ଦାଦୁ ତ ଗଲେ ଆଇଲେ, ଉଠି ଗଲେନି।
ତୁମର ମଣିଷ ଉଠି ପଡ଼ିଛି ନା, ତୁମେ ଚିନ୍ତା କରିନି, ରାନ୍ଧି ଯାଏ।
କିସ ନେଇକି ଆଇଲୁନି? ତୁ ବାଟିକି କିଣି ଚାଲିଲୁ ଛୁଆ। ତ ଭଉଣୀ କାଇଁ ଏଇ?
ହାଟ ଆନତେ ଯିବ, ତାକୁ ପୋକି।
ସିଏ ତା ଚୁନଚୁନି କାହିଁକି ଜାନା?
ୱାଓ।
I.
Wow, ଏଇଟା।
ଇସ୍, କେତେ କଲର!
ଏଇଟା ଅର୍ଡର ମାରିଥିଲି, ଏଇଟା ଅର୍ଡର ମାରିମି, କେରକମ ମାରିମି ଦେଖ।
ଦେଖ। ବାଇ ନାଉ କରିକି ମାରିବା ଆଉ କେରକମ?
ମୁଁ ଜାଣିନି, ଆଡ୍ରେସ ଫେଡ୍ରେସ ଦେଇତେ ହେବ।
ଚଲ, କାକିର ମେସଟା ଠିକ କରିଦେଇ ତାପରେ ଘରକୁ ଯିବା ଆମର। ଆଉ କାକିର ରାନ୍ଧା ସବେ ସୁରୁ, ଆମର ସରିକି ଆମର ଚାଲିଗଲେନି।
ଟିଭିର ସାଉଣ୍ଡ କମା।
ଇଂରେଜ ଶାସନ।
234 ଟଙ୍କା। କିହର ବି ଆଜି ବିହାନ ଦେଇକି ଚଚଡ଼ି ହବ। ବିହାନ ଚଚଡ଼ି ପାଇଁ ଯୋଗଡ଼ା ହେଇଛି। ଆଉ ମାଛ।
ସବୁ ବିହାନ ଦେଇଦେବନି କି?
ଟିକେ ଦବ ଟିକେ।
ଟକ୍ হবে ଟକ୍ ଆଜି।
ଆମର ବି ଟକ୍।
ଆଜ୍ଞା આપણે ପ୍ଲାନ୍ କରିବେ ଦରବାରଟା। ଆଜି ଆମର ଘରେ ଟକ୍ হবে ଗୋ।
আমাদের ବି ଟକ୍ হয়েছে গো।
ମାଛের ଟକ୍।
ବେ ଛୁଆକୁ ଦୋକାନକୁ ପଠେଇ ଦିଅ, ଟମାଟୋ କୁନ୍ଦୁରି ଆନେ ରାନ୍ଧିମି।
କେନେ?
ତ ଫ୍ରେଣ୍ଡସ୍, କାକିଦାରୁ ଆସିକି ଏବେ ରୋଷେଇବାସ ପୁରା ବି କମ୍ପ୍ଲିଟ୍। ରୋଷେଇବାସ ତ ସାରିକି ମାଆଙ୍କର ଆଉ ମୋର ଯାଇଥିଲୁ, ଆଉ ଭିଡ଼ିଓଟା ବି ଜଷ୍ଟ ପୋଷ୍ଟ କଲି। ତ ଏବେ ମାଆଙ୍କର ମୋର ଆସିକି ଖାଇବା ପାଇଁ ବସି ଯାଇଛୁ। ଚାଲନ୍ତୁ, କ'ଣ କ'ଣ ସବୁ ତରକାରୀ ରୋଷେଇ ହେଲା ଆଉ ଫାଇନାଲ୍ ଲୁକ୍ ଗୁଡ଼ାକ କେମିତି ଦେଖାଯାଉଛି ଆପଣମାନଙ୍କ ସହିତ ଥରେ ସେୟାର କରେ। ତାପରେ ସେୟାର ତ ନ କଲେ ମୋତେ ଭଲ ଲାଗେନି ଟୋଟାଲି। ଆପଣମାନଙ୍କ ସହିତ ଖାଇବା ଯାହା ସବୁଦିନ ହୁଏ, ତ ସେୟାର କରିକି ଯାଇକି ଦ୍ୱିପହରର ଲଞ୍ଚ କରିବି। ସୁସୁଣ୍ଡି ଶାଗ ଭଜା, ଆଉ ଏପଟେ ଆମର ବିହାନ ଦେଇକିନା ପଣସ ମଞ୍ଜି ଦେଇକି ସବୁ ଚଚଡ଼ି, ଆଉ ଏପଟେ ଚିଙ୍ଗଡ଼ି ମାଛ ଖଟା, ଭେଣ୍ଡି ଆଉ ମାର୍ଚି ଦଣ୍ଟା ଦେଇକି ଖଟା, ଏପଟେ ବିହାନ ବଡ଼ା ଆଉ ଚିଙ୍ଗଡ଼ି ମାଛ ଭଜା। ତ ଏହା ଆଜିର ଆମର ଲଞ୍ଚର ସବୁ ଆଇଟମ୍। ଏଇଟା ତ ସବୁଠୁ ଫେଭରେଟ୍, ବେଷ୍ଟ, ଆଉ ଏଟା ବି ସବୁ ମାର୍କେଟ ଯିବୁ, ସେଇଥିପାଇଁ ମା ବି ରେଡ଼ି ପୁରା, ମୁଁ ବି ରେଡ଼ି। ତ ଚାଲନ୍ତୁ ମାର୍କେଟ ଯିବା। ଆଉ ଆଜି ବହୁତ ଗରମ, ଏତେ ଗରମରେ ବି ଆମେ ମାର୍କେଟ ବାହାରିକି ଯାଉଛୁ। ପର୍ସ ନେବି ନା କିସ?
ପରଦିନ କାକିଦାରୁ ଇଏ ଆନତେ ହେବ, କାକିଦାରୁ ପଇସା ଆନତେ ହେବ, ନହେଲେ ଆଣିବୁ କି?
ହଁ, ଚଲ।
ଚାବି କାହିଁରେ? ଗାଡ଼ି ଚାବି।
ଗାଡ଼ି ଚାବି ଏଇଠି କେଇଠି ଦେଖିଥିନି ଗୋଟେ। ହଁ, ପର୍ସଟା। ତ ଚାଲନ୍ତୁ ମାର୍କେଟ ଯାଉଛୁ। ମାର୍କେଟରେ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବୁ। ମାର୍କେଟରେ ପହଞ୍ଚିକି ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା।
ଫାଇନାଲି ଆମେ ଆସିକିନା ମାଆଙ୍କର ମୋର ପହଞ୍ଚିଗଲୁ ଡ୍ରେସ୍ ଦୋକାନରେ। ଡ୍ରେସ୍ ଦୋକାନକୁ ଯାଇକିନା ମାନେ ଏତେ ଆଜି ସାରା ଦିନ ଗରମ, ଏତେ ଖରା, 2-3 ଦିନ ଧରିକି ଏତେ ଗରମ ପଡ଼ୁଛି, ବହୁତ ଗରମ। ଆଉ ଏଠି ଆମେ ବହୁତ ଟାଇପ୍ର ଡ୍ରେସ୍ ଦେଖିଲୁ, କିନ୍ତୁ କିଛି ବି ସେମିତି ଖାସ୍ ପସନ୍ଦ ଆସିଲାନି। ତାପରେ ଲାଷ୍ଟରେ କୁର୍ତ୍ତା ସେଟ୍ଟା ଦେଖିଲୁ, ତାର ପ୍ୟାଣ୍ଟ ଆଉ ଚୁନରି ଆଉ ତାର ଯେଉଁ ନାଇରା କଟ୍ ବାଲା ଡ୍ରେସ୍ଟା, ସେଟା ବି ପସନ୍ଦ ଆସିଲାନି।
ତ ଫ୍ରେଣ୍ଡସ୍, ଏବେ ମାର ମୋର କି ତ ମାର୍କେଟ ଯାଇଥିଲୁ, ଆଉ ସେଠି ତ ଡ୍ରେସ୍ ଏକା କିଛି ପସନ୍ଦ ଆସିଲାନି। ଆଉ ଏ ଛୁଆ, କାକି ଆମର ସବୁ ଯାଉଛେ ଟିକେ ଲୁଗା ଦୋକାନକୁ। ଏ ଅନ୍ଧାରି ହେଲା, ଏ ବାଟିଆ ଦେଇକି ଆଇତେ ମୁଁ। ତ ଆମର ସବୁ ଯାଉଛେ ଟିକେ ଲୁଗା ଦୋକାନକୁ, କାକି ଶାଢ଼ୀ ଫାଢ଼ୀ ଆଣିବେ। ଚାଲନ୍ତୁ, କେମିତି କ'ଣ ପସନ୍ଦ ଆସୁଛି କା ନ ଆସୁଛି ଦେଖିବା। ଇଏ କହୁଛି ଭିଡ଼ିଓ କରିବିନି, ଲାଇଟ୍କୁ ତ ଯା, ରାସ୍ତାର ଅନ୍ଧାର, ଲାଇଟ୍କୁ ଗଲେ ଭିଡ଼ିଓ କରିବା। ତ ଚାଲନ୍ତୁ, ଦୋକାନ ପାଖରେ ପହଞ୍ଚି। ଏ ଯେ ପଛର କାକି। ହଁ, ଶାଢ଼ୀ ସେକ୍ସନ୍ ଉପରେ। ଆଉ ଏଇଠି ଗଣେଶଜୀଙ୍କ ଟାଇଲ୍ସଟା କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଏ ଛୁଆ, ତୁ ମୋତେ ଛାଡ଼ି ଦେଇକି ପଳେଇଲୁ ତ। ହଁ, ଯା ଯା ଯା, ମୁଁ ଯାଉଛି। ପଛରେ ଯିବା ନା ଛୁଆ। ଚାଲ ଦେଖିବା କେମିତି କ'ଣ ଶାଢ଼ୀ ଅଛି।
ଗୋଟେ ଲେଗିନ୍ସ ଦେଇଦିଅ ସେ ହଳଦିଆର।
କରୁଛି ତ ଭିଡ଼ିଓ, ଭିଡ଼ିଓ ଉଠା। ଏଠି ଚା, ଏଠି ଦେଖ, ସେଠି ଦେଖ, ଆଇନାର ତକା ଏ ଦେଖ।
ଏଇ ତୁମେ ଡ୍ରେସ୍ ଦେଖ।
ତୁମେ ଶାଢ଼ୀ ଆଗେ ଦେଖ।
ଟିକେ।
ମୋ ମା ସୁନ୍ଦର ଡ୍ରେସ୍ ଦେଖିବା। ଏଇ ଚିକା ଚିକ୍ ଶାଢ଼ୀ ନେବ ତ?
ଘର ପାଖର ଝିଅ।
ତାର ଚିକା ଚିକ୍ ଶାଢ଼ୀ ନେବେନି, ସୂତା ଶାଢ଼ୀ ନେବେ। ଚିକା ଚିକ୍ ଶାଢ଼ୀ ଆନିଭର୍ସରୀରେ ନିଆହବ। ଚଲ, ସେଇଟା ଦେଖାଅ କାକି, ସେଇଟା ଧରିଛ ଯା। ହଁ, ସେଇଟା ଭଲ ଅଛି। ଖୋଲିକି ଦେଖି ହବନି ନା? ତୁ ଛୁଆ ଜାମା ନେବୁନି? ଏଇ
ଏଟା ଭଲ ଲାଗୁଛି।
ତାଠୁ ସେଟା ମାନେ ୟା କଲର୍ ଆଉ ତା କଲର୍ଟା ବେଶୀ ଭଲ ଲାଗୁଛି।
ମୋ ଚାର୍ଜଟା କାଢ଼ିକି ବସିଲି।
କିସ ବେ, ତୋତେ ତ କଟିଆ ହେଇଛି।
ଡ୍ରେସଟା ବାଛେ।
ହଁ ବେ, ତୋତେ ତ କଟିଆ ହେଇଛି ମୁନି ପର୍ସଟା, ଆଉ ଟିକେ ବଡ଼ ଦରକାର।
ଏଇଟା ଥାଉ, ଡ୍ରେସଟା ବାଛେ ଦେଲା। କାଣ୍ଡୁ ଆଉ ଟିକେ ତ ଆହା ଅଛି ତ, କାଢ ଟିକେ ତ।
ଦୂରକୁ ଯା, ଦୂରକୁ ଯା, ଏରକମ ଆଉ ଟିକେ ଦୂରକୁ ଯା, ସେଠିକି ଯା ଦୂରକୁ।
ଏଇ ଯେ ବ୍ଲୁ କଲର ଏଇଟାରୁ କାଢ, ଏଇଟାରୁ ସବୁ କାଢ।
ହଁ, ସେ ବାଟକୁ ଯା। ହଁ, ଦେଖା।
ଦେଖ, ଆହା ଦେଖ।
ହଁ, ଝୁଲା। କେତେବେଳେ କରିମି ଭିଡ଼ିଓ? ଏଇଛୁଆ କରୁଛି ତ। ବନ୍ଦ କରିଦେମି? ହଉ, ବନ୍ଦ କରିଦେଇଛି। ହଁ।
ଏଇଟା ଭଲ ଲାଗୁଛି।
ହଁ, କରୁଛି ତ। ବେ କରନି କି?
କର।
ହଁ, କରୁଛି। ଏଠିକି କତି କରୁଛି, ଶୁଭିବନି। ଏଠିକି କତି କିଆ ଏଇଦାନେ କହିବୁ କିସ କହୁଛୁ? କେଟା ତୋ ମା ପାଇଁ କେଟା ବାଛି ଦେଇଛୁ? ଏଇଟା, ସେଇଟା ତ ମୁଁ ନା, ଏଇଟା ନା, ଏଇଟା ଭଲ ଲାଗୁନି। ଯା, ତୁ ବାଛି ପାରୁନାହିଁ ନା, ସେଟା ବି ଭଲ ଲାଗୁନି। ଆଉ ଗୋଟେ ବାଛ। ଏଇ।
ବାଛ ତୁମ ମା।
ଚଲ, ଟିକେ ଡ୍ରେସ୍ ଦେଖିବା, ଡ୍ରେସ୍। ମୋ ଡ୍ରେସ୍ ଦେଖାଉଛି, ଦେଖ। ମୋ ମା ଆସିଛନ୍ ଫାଇନାଲି।
ସେଥିପାଇଁ ମୁଁ ଏଇଭଳିଆ ଦେଖିକି ଯାଇଥିଲି।
ଷ୍ଟାଇଲିଶର ଟପ୍ ହେଇଛି ନାଇଁ? ଟପ୍ ଏଟା, ଟପ୍ ଦେଖ ଦେଖି।
ଗୁଡ଼ାରୁ।
ଏଟା ବଡ଼ ଅଛି।
ଏଇ ମୁଁ ପଳେଇନି, ତୁମର ଆସ, ତୁମର।
ରୁହ ଏଇଟା। ହଁ।
ଏଟା ୟାର ପ୍ୟାଣ୍ଟ ଆସିବ, ଏପ୍ରନ୍ ଆସିବ, ଖାଲି ପ୍ୟାଣ୍ଟ ଆଉ ଏଇଟା ସେଟ୍ ଆସିବ।
ନା, ସେଇ ଟାଇପର ସେ।
ହଁ, ଏଇରକମ ତ ୟାରିର ତ ପ୍ୟାଣ୍ଟ ଏପ୍ରନ୍ ସେଟିଂ ମୁଁ ପିନ୍ଧି ନାହିଁ ନା।
ସବୁ।
ଡ୍ରେସ୍ ବାଛି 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 ହେଲାନି ନା ଛୁଆ?
ଜିନିଷ।
ଠିଆ, ଏଠି ଠିଆ ହ। ଦେଖ, ତୁ ମୁନି ପସ୍ ମାଡ଼ି ଦଉଛୁ ମୋର। ଏ ସାର୍ କହୁଛନ୍ତି ନା, ସବୁ ଲୋକ ଦେଖ, ତୋତେ ଦେଖୁଛନ୍ତି, ଦେଖୁଛୁ ତ। ତ ଡ୍ରେସ୍ ବାଛି ବାଛି ତ ହେଲାନି, କାକିର ଗୋଟେ ଶାଢ଼ୀ ହେଇଯାଇଛି। ତ ଚାଲନ୍ତୁ, ମୋର ତ ହବନି, ମୁଁ ଜାଣେ ପସନ୍ଦ। ତ ଚାଲ, ଯିବା ବେଳେ ପୁଚକା ଖାଇକି ଟିକେ ଚାଲିଯିବା ଘରକୁ। ମୁଁ ଜାଣେ ଆଜି ମୋର ଡ୍ରେସ୍ ଦୋକାନ କରୁନି, ଦୋକାନ କରୁନି। ସପିଂ ଡନ୍। ବହୁତ ବଡ଼, ବହୁତ ବଡ଼ ବ୍ୟାଗ୍। ଯାହା ହଉ, ତ କାକିର ତ ଗୋଟେ କିଛି ହେଲା, ମୋର ତ କିଛି ହେଲାନି। ତ ପୁଚକା ଦୋକାନର ଭିଡ଼ ଦେଖିକି ପୁଚକା ଖାଇବା ହେଇଯାଇଛି। ଏଇ ଯେ, ଉଫ୍, କେତେ ଭିଡ଼ ପୁଚକା ଦୋକାନରେ! ପୁଚକା ଦୋକାନରେ ଏତେ ଭିଡ଼, ଠିଆ ହେଇକି ଖାଇତା ଆଉ ସମୟ ହେଲାନି। ଏ ଯେ ପ୍ୟାକିଂ କରିକି ନେଇ ଚାଲି ଆସିছে ପୁରା ଦିଟିଆ ବଡ଼ ବଡ଼ ପୁଟୁଳି। ଗନେ ଘର ବସିକି ଆରାମସେ ଖାଇବା।
ଆଉ ଟିକେ ମଥର ଦେଇଦିଅ, ଏ ସବୁ ପଛର କାନି।
ଦିଅ ବେ, ପୁଚକା ଭାଙ୍ଗିଗଲା।
ସୋ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ପୁଚକା ଜରି ଖୋଲିକି ଯେତେବେଳେ କାଢ଼ିଲି, ଦେଖିବାକୁ ଗଲି ଏତେ ସାରା ପୁଚକା କିଏ ଆଣିଦେଇଛନ୍ତି। ଦେଖନ୍ତୁ, ଆଉ ତ ରାତିରେ ଏତେ ସାରା ପୁଚକା ଖାଇଲେ ଆଉ ତ କିଛି ଖାଇହେବନି। ତ ବସିଯାଇଛୁ ମାଙ୍କର ମୋର ଖାଇବା ପାଇଁକି। ଆଉ ମୁଁ ଗୁପଚୁପ୍ ଖାଉଛି, ଆଉ ମାଙ୍କର ତ ଏସିଡ଼୍ ଅଛି, ସେଇଥିପାଇଁ ସେ ଖାଆନ୍ତିନି, ଆଉ ସିଏ ମୁଢ଼ି ଖାଉଛନ୍ତି। ଆଉ ଏପଟେ ମୁଁ ମୋର ଗୁପଚୁପ୍ ପୁରା ବହୁତ ଦିନ ପରେ ଏନ୍ଜୟ କରୁଛି। ଆଉ ଲଙ୍କା ଦେଖାଉଛନ୍ତି ମୋ ମା। ଏପଟେ ରହିଲା ମୋର ଟେଷ୍ଟି ଟେଷ୍ଟି ଗୁପଚୁପ୍, ଆଉ ସେପଟେ ରହିଲା ମୋ ମାଙ୍କର ମୁଢ଼ି। ସିଏ।